ଦେଶରେ ଧୀରେ ଧୀରେ କରୋନା ସୁସ୍ଥ ହାର ବଢ଼ିବାରେ ଲାଗିଛି। ବିକଶିତ ରାଷ୍ଟ୍ରଗୁଡ଼ିକ ଭଳି ଭାରତରେ ସଂକ୍ରମଣ ଆଶଙ୍କା ନାହିଁ। ଯଦି କରୋନାର ବଡ଼ ବିପର୍ଯ୍ୟୟ ଆସିବ, ତେବେ ଏହାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସେପଟେ 24 ଘଣ୍ଟାରେ 3320ଟି ନୂଆ ମାମଲା ସାମ୍ନାକୁ ଆସିଛି। ମୃତ୍ୟୁ ସଂଖ୍ୟା 101,981କୁ ବୃଦ୍ଧି ପାଇଛି।
ଦେଶରେ ବଢୁଛି କରୋନା ସୁସ୍ଥ ହାର। ବିକଶିତ ରାଷ୍ଟ୍ର ଭଳି ଭାରତରେ ନାହିଁ ସଂକ୍ରମଣ ଆଶଙ୍କା। ଦେଶବାସୀଙ୍କୁ ଆଶ୍ୱସ୍ତ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ବଡ଼ ବିପର୍ଯ୍ୟୟ ପାଇଁ ସରକାର ପ୍ରସ୍ତୁତ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ମାରାତ୍ମକ କରୋନା ଭାଇରସକୁ ନେଇ ସ୍ଥିତି ସମୀକ୍ଷା କରୁଥିବା ବେଳେ ଆଜି ଏଭଳି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସେ ଆହୁରି ମଧ୍ୟ କହିଛନ୍ତି, ଆମେରିକା ଓ ବ୍ରିଟେନ ଭଳି ଭାରତରେ ସଂକ୍ରମଣ ଆଶଙ୍କା ନାହିଁ। ହେଲେ ଯଦି କରୋନାର ବଡ଼ ବିପର୍ଯ୍ୟୟ ଆସିବ, ତେବେ ଏହାର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ଭାରତରେ କରୋନା ବିରୋଧୀ ଯୁଦ୍ଧ ଅଧିକ ସଶକ୍ତ ହୋଇଛି। ଦେଶର ଆରୋଗ୍ୟ ହାର 29.9% ରହିଛି। ସେହିପରି ମୃତ୍ୟୁହାର 3.3% ରହିଛି।
The recovery rate has climbed up to 29.9%. These are very good indicators. The doubling rate for the last 3 days has been about 11 days. 7 days, for last 7 days it has been 9.9, and for the last 14 days it is 10.7 today. And as you all know, you have also made a lot of preparations. We do not anticipate a very worse type of situation in our country like many other developed countries.
ମାରାତ୍ମକ ଭାଇରସର ମୁକାବିଲା ପାଇଁ ଦେଶରେ 843 କୋଭିଡ ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଏଥିରେ କରୋନା ସଂକ୍ରମିତଙ୍କ ସୁବିଧା ପାଇଁ 1,65,991 ବେଡ୍ ରହିଛି। ସେହିପରି 1991ଟି ହେଲ୍ଥ ସେଣ୍ଟର ଥିବାବେଳେ ଏଠାରେ 1,35,643ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେହିଭଳି ବର୍ତ୍ତମାନ ସୁଦ୍ଧା ଦେଶରେ 453ଟି କୋଭିଡ ଟେଷ୍ଟିଂ ଲ୍ୟାବ୍ ରହିଛି। ଏପର୍ଯ୍ୟନ୍ତ 15,25,631 ଜଣଙ୍କ କୋଭିଡ ଟେଷ୍ଟ କରାଯାଇଛି ବୋଲି ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି।
We have dedicated 843 hospitals exclusively for COVID treatment, which have about 1,65,991 beds dedicated for that. Till now, we have already tested 15,25,631 patients in our various laboratories in the country. Yesterday itself, you will be happy to know that we tested 84,608 people in the country. And our testing capacity and capability is right now for doing about 95,000 tests in the country.
ଭାରତରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ଦେଶରେ ଏପର୍ଯ୍ୟନ୍ତ ମୋଟ 59,662 ଜଣ ମହାମାରୀ ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 17,847 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 39,834 ଜଣ ସକ୍ରିୟ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। Bureau report, MBC news.